ପଥରର ସଂଗ୍ରହାଳୟ ଲକ୍ଷ୍ନୌ ଷ୍ଟେଟ୍ ମ୍ୟୁଜିୟମରେ କେମିତି ଅଛି ସେଇଟା ଦେଖେଇଥିଲି। ପଥର ମାନେ ପ୍ରାଚୀନ ସଭ୍ୟତାରୁ ମାନବ ସମାଜ କେମିତି ପଥରର ୟୁଜ୍ କରିଛି, ପଥର ଦ୍ୱାରା ସେ କେତେ କାରୁକାର୍ଯ୍ୟ କରିଛି, ଷ୍ଟୋନ୍ ମୂର୍ତ୍ତି ସବୁ କରାହେଇଛି। ଷ୍ଟୋନ୍ ଏଜ୍ ବୋଲି ଗୋଟେ କୁହାଯାଏ, ସେ ଯୁଗରେ ବି ପଥରର କେମିତି ୟୁଜ୍ କରାଯାଇଛି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ହେଉଛି ଏବେ ଯେଉଁ ଇଏରେ ମୁଁ ଯାଉଛି ଆପଣଙ୍କୁ ଦେଖାଉଛି, ସେଇଟା ସେ ହେଉଛି ଜୈନ ମନ୍ଦିର, ଜୈନ ଆର୍ଟ ଗ୍ୟାଲେରୀ, ଜୈନ ମନ୍ଦିର କହୁଛି, ସରି, ଜୈନ ଆର୍ଟ ଗ୍ୟାଲେରୀ। ତେଣୁ ଏଠି ଜୈନ ଧର୍ମର ସବୁ ମୂର୍ତ୍ତି ତିଆରି ହେଇଥିଲା ସେଇ ସମୟରେ, ବହୁ ପୁରାତନ ସମୟରେ, ଆନ୍ସିଏଣ୍ଟ ଟାଇମ୍ରୁ ଏଇଟା ସବୁ ତିଆରି ହେଇଛି। ଜୈନ ମୂର୍ତ୍ତି ସବୁ ତିଆରି ହେଇଛି। ଜୈନ ଧର୍ମାବଲମ୍ବୀ ମାନେ ଏଇ ମୂର୍ତ୍ତିମାନଙ୍କୁ ପୂଜା କରନ୍ତି, ତୀର୍ଥଙ୍କର ଭାବେ ତାଙ୍କୁ ପୂଜା କରାଯାଏ। ତେଣୁ ଇଏ ହେଉଛି ଜୈନ ଆର୍ଟ ଗ୍ୟାଲେରୀ। ମୁଁ ଲକ୍ଷ୍ନୌ ଷ୍ଟେଟ୍ ମ୍ୟୁଜିୟମରେ ଏଇ ଜିନିଷରେ ମାନେ 4-5 ପ୍ରକାର ଆର୍ଟ ଗ୍ୟାଲେରୀ ଅଛି। ଏଇଟା ଗୋଟେ ମୁଁ ତ ଆପଣଙ୍କୁ ଦେଖେଇଲି ଷ୍ଟୋନ୍ର କେମିତି ପଥରର ସଂଗ୍ରହାଳୟ। ଇଏ ହେଉଛି ଜୈନ art gallery, Jain art gallery.